ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 3ଟା ପ୍ଲସ୍। ମୁଁ ଖାଇ ପିଇକି ଫ୍ରେଶ୍ ହେଇକି ଖରାରେ ଚୁଟି ଶୁଖାଉଛି। କାରଣ ଆଜି ଚୁଟି ସଫା କରିଦେଇଛି, ମଳି ହେଇଥିଲା ଶୀତ ଯୋଗୁଁ। ସକାଳୁ ସକାଳୁ ଗାଧେଇଲେ କିଛି ସଫା ହେଉନି। ଆଜି ଘର ଦ୍ୱାର ସବୁ ସଫା ସୁତୁରା କରିକି ଚୁଟିକି ସଫା କରିଦେଇଛି। ଖାଇ ପିଇକି ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ସେଇଥିପାଇଁ ଖରାରେ ବସିଛି। ଆଉ କ'ଣ କହିବି, କାଲି ତ ହେଉଛି ନୂଆ ବର୍ଷ, ଆଜି ଲାଷ୍ଟ ଦିନ ବର୍ଷ। ଆଉ ଆପଣମାନେ ସବୁ ଭୋଜି ଭାତ କରିଥିବେ। ଆମର ବି ମୋ ପୁତୁରା ଝିଆରୀ ଖୁସି ରିଷି ଯାଇଛନ୍ତି ଭୋଜି କରି ତାଙ୍କ ଟ୍ୟୁସନ୍ ସାର୍ଙ୍କ ମ୍ୟାଡ଼ାମଙ୍କ ସାଙ୍ଗେ। ଆଉ ଆମେ ତ ଘରେ ହେଇଥିଲା ଭାତ ଆଉ ହରଡ଼ ଡାଲି, ମୁଗ ଡାଲମା, ଘାଣ୍ଟ ଯେଉଁ ବନ୍ଧାକୋବି ତରକାରୀ ଆଉ ବଡ଼ି ଫୁଲା, ଆଉ ଏମିତି ଖାଇ ଦେଇଛୁ। ଖାଇକି ବାସନକୁସନ ଦେଖନ୍ତୁ ଏଠି ସବୁ ମାଜିକି ବାହାରେ ଧୋଇକି ରଖିଦେଇଛି। ଆଉ ଦେଖନ୍ତୁ, ଆମର ଏଠି ତ ଧାନ ଶୁଖା ଯାଇଛି। ଆଉ ଏଠି ପ୍ୟାଣ୍ଟ ସାର୍ଟ ଆଉ ଧାନ ଏଠି ସିଝା ଚାଲିଛି। ଆଉ ଏଠି ତ ଦେଖନ୍ତୁ ଭାଇ ଗାଡ଼ି ଅଛି। ଭାଇ ଡ୍ୟୁଟି ସକାଳେ ଥିଲା, ଆସିକି ଖାଇ ପିଇକି ଶୋଇଛି। ଆଉ ହାପି ନନା ତ ଟ୍ୟୁସନ୍ ଛୁଟି, ସ୍କୁଲ ବି ଛୁଟି। ଆଉ କାଲି ଦିନଟା ଛୁଟି, ତାପରେ ସ୍କୁଲ ଟ୍ୟୁସନ୍ ଯିବେ, ସ୍କୁଲ ଯିବେ। ଆଉ କାଲି ତ ହେଉଛି ନୂଆ ବର୍ଷ, ଆଉ ଆଜି ହେଉଛି ନୂଆ ବର୍ଷର ଲାଷ୍ଟ ଦିନ, ମାନେ 31। ଆଜି ହେଉଛି ଆମର ଏଠି NTPC ପାଖରେ ଫଙ୍କସନ୍ ଚାଲିବ। ଆଉ ଥଣ୍ଡାରେ ତ ଦେଖିଯିବା ପାଇଁ ଇଚ୍ଛା ନାହିଁ। ଏମିତି ଘରେ ଯାହା ଯେମିତି ମଜାମସ୍ତି କରିବୁ। ଆମର କାଲି ନୂଆ ବର୍ଷ ପାଇଁ ବିରି ଚାଉଳ ଧୁଆ ହେଉଛି, କାଲି ପିଠା ହେବ। ଆସିବେ ଆମ ଘରକୁ, ପିଠା ଖାଇକି ଯିବେ। କେଉଁମାନେ ଆସିବେ କୁହନ୍ତୁ। ଆଉ ଫାଷ୍ଟ ଲାଷ୍ଟ ଯାକେ ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ କ'ଣ, ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବିରି ଚାଉଳ ଗୋଟେ ଧୁଆ ହେଉଛି। ବାସନ ଆପଣମାନଙ୍କୁ ଦେଖାଉଛି। ଗୋଟେ ବାସନ ମାଜିକି ଉବରା ହେଇଛି। ଚାଲନ୍ତୁ ଦେଖିବା ବିରି ଚାଉଳ ଆଞ୍ଚ ଲିପିବା, ଆଞ୍ଚ ଥୁଆ ହେଇଛି। ଦେଖନ୍ତୁ କେମିତି ମେଘୁଆ ମେଘୁଆ କାହଳ କାହଳ ପାଗ କରିଛି ଆମର ବାଡ଼ି ପଟ। ଦେଖନ୍ତୁ ଆଞ୍ଚ ଅଛି, ଆଞ୍ଚ ଏବେ ଲିପିବି। ଏଠି ଖତ ରଖାଯାଇଛି, ଆଉ ଆକୁ ଆମେ ଦବୁ ଗଛରେ। ଖତ ଶୁଖେଇଛୁ। ଦେଖନ୍ତୁ ଆମ ଗଛ କୋଉ ଯାକେ ଗଲା, ବଢ଼ିଲାନି। ଦେଖନ୍ତୁ ସବୁ ସାଇଜିକିରି ଗଛ ରଖାହେଇଛି, ମାଟି ଥୁଆ ହେଇଛି। ଏବେ ଆଞ୍ଚଟା ଏବେ ଲିପିବି। ଏଇ ଗଛଟା କି ଗଛ ଆପଣମାନେ କମେଣ୍ଟ କରି କହିବେ କି ଗଛ। ଏଟା ହେଉଛି ଗଦ ଗଛ, ସାପ ଆସିବନି ଘରକୁ। ଗୋଟେ ଫୁଲ ଗଛ ଭାଉଜ ଆଣି ଦେଇଥିଲେ, ଗେଣ୍ଡୁ ଫୁଲ, ଏଇଟା ରଖା ହେଇଛି। ତାକୁ ରୁଆଯିବ, ଭାସିଯିବ। ଦେଖନ୍ତୁ ବିରି ଚାଉଳ ଧୁଆ। ଦେଖନ୍ତୁ ଏଇଟା ବିରି ଚାଉଳ ଧୁଆ ହେଉଛି। ଛାଡ଼ୁନି ବିରି। ଆଉ କେତେବେଳୁ ବତୁରେଇଥିଲୁ କି? ସକାଳେ? କାଲି ନୂଆ ବର୍ଷ ପାଇଁ ଆମର ସବୁ ସଜବାଜ। ତ ଯିବା ଛାତ ଉପରକୁ। ଛାତ ଉପରକୁ ଯାଉଛି, କାରଣ ଲୁଗାପଟା ସାଲେ ସ୍ୱେଟର ସଫା କରିଥିଲି। ଖରା ତ ବେଶୀ ହଉନି, ଟିକେ ନଉଟେଇ ଦେବା, ଶୁଖିବ। ନ ନଉଟେଇଲେ ଶୁଖିବନି। ପାଖରେ କୁହୁଳ ହେଇଗଲାନି, କୁଆଡ଼େ କିଏ ପୋଡ଼ୁଛି ନିଆଁ। ଛାତ ଉପରକୁ ଦେଖନ୍ତୁ ଆସିଗଲି। ଏଠି ଶୁଖେଇଛି ସାଲେ। ଆଉ ଦେଖନ୍ତୁ ସ୍ୱେଟର। ଚାଲନ୍ତୁ ତୋଳି ନେବା, ଶୁଖି ଯାଇଛି ପୁଛା ନାଇଟି, ହାପି ନନାର ପ୍ୟାଣ୍ଟ। ଦେଖନ୍ତୁ ଶୁଖି ଯାଇଛି, ଖସି ପଡ଼ୁଛି। ଯିବା ଘରକୁ, ଶୁଖି ସାରିଲାଣି ଏଗୁଡ଼ାକ। ଅନ୍ଧାର, ଚାଲନ୍ତୁ ଦେଖିବା ଅନ୍ଧାର ଘରେ ମା କଣ କରୁଛନ୍ତି। ମା, ଅନ୍ଧାର ଘରେ କଣ କରୁଛୁ? ଅନ୍ଧାର ଘରେ ମୋ ମା ଶୋଇଛି, ଖାଇନା, ଶୀତ କରୁଛି, ଘୋଡ଼େଇ ହେଇଛି। କଣ ଲୋ ମା? କମଳ ନା? ଶୀତ କେତେ ମାତ୍ରାରେ ହଉଛି ମାତାଶ୍ରୀ? ପ୍ରବଳ ମାତ୍ରାରେ। ଆଉ କଣ ଖାଇବୁ କହ? ମୁଢି ଖାଇବୁନି?
ଚା ପିଇବୁନି? ଟାଇମ୍ ତ ହେଇଗଲାନି 4ଟା ପାଖାପାଖି। ଦେଖନ୍ତୁ ମୋ ମା କ'ଣ କହ ମୂଷା। ଆମ ଘରେ ଆଜି ମୁଁ ଏଇଟା ସଫା କରୁଥିଲି, ତଳ ଥାକ ଦେଖନ୍ତୁ, ଏଇଟାକ ସଫା କରୁଥିଲି। ତଳ ଥାକରେ ଆପଣଙ୍କୁ ଦେଖାଯାଉଛି କି ନାହିଁ, ଏଇଠି ଗୋଟେ ସୁଟକେସ୍ ଥିଲା। ସୁଟକେସ୍ଟା ବାପା ବାହାରେ ରଖିଦେଲେ। ସେଇଟାରେ ଗୋଟେ ମୂଷା ଥିଲା, ସେଇଟା ଜମା ଆସିପାରୁନଥିଲା। ମୁଁ ତାକୁ କ'ଣ କଲି କି ରଖିଦେଇଥିଲି, ବାପା ଆସିକି ତାକୁ ବାହାରେ ପକେଇଦେଲେ, ସେକୁ ଛାଡ଼ିକି ଆସିଲେ। ନାଇଁ ମା, ମୂଷାଟା ଛଟପଟ ହଉଥିଲା କି ଏମିତି ହଉଥିଲା ସୁଟକେସ୍ ଭିତରେ? ହଁ, କ'ଣ ଦେବି? ଦଉଛି। ଆମର ଗ୍ରାଇଣ୍ଡିଙ୍ଗ ହେଲା ଆଡ଼େ ବିରି ଚାଉଳ ଆଉ ପିଠା ହବ କାଲି ନୂଆ ବର୍ଷ ପାଇଁ ସଜବାଜ ବିରି ପିଠା। ଦେଖନ୍ତୁ, ପଥର ଗ୍ରାଇଣ୍ଡର। ଆଗ ବିରି ନାହିଁ। ଆଉ ଆକୁ କିଏ ଖାଇବ?